ବିଚାରପତି ବି ହାରିଗଲେ ଦାମ୍ପତ୍ୟ ବିବାଦ ଆଗରେ। ଜୁଡିସିଆଲ ଅଫିସର ପତ୍ନୀ ଏବଂ ଆଇଏଏସ୍ ଶାଳୀଙ୍କ ନିର୍ଯାତନା ସହି ନପାରି ଜୀବନ ହାରିଦେଲେ ଦିଲ୍ଲୀ ସଫଦରଜଙ୍ଗ ଅଞ୍ଚଳର ବିଚାରପତି। ବାସଭବନରୁ ଝୁଲନ୍ତା ଅବସ୍ଥାରେ ମିଳିଲା ମୃତଦେହ, ପୋଲିସର ଖୋଳତାଡ଼। କାଳ ସାଜିଲା କାଳବୈଶାଖୀ। ଭଦ୍ରକ ଚନ୍ଦନପୁରରେ କାହା ଘର ଭାଙ୍ଗିଲା ତ ଆଉ କେଉଁଠି ଉପାଡ଼ିଲା ବିଜୁଳି ଖୁଣ୍ଟ। ପାଲଲହଡ଼ାରେ ବି ବ୍ୟାପକ କ୍ଷୟକ୍ଷତି। ଚନ୍ଦନ ଯାତ୍ରା ପଡ଼ିଆରେ ମୀନା ବଜାର ସହ ଷ୍ଟଲକୁ ଗୁଣ୍ଡ କରିଦେଲା ଝଡ଼ ତୋଫାନ, ବର୍ତ୍ତିଗଲା ବହୁ ଜୀବନ। ଆସୁଛି ବଡ଼ ଲଘୁଚାପ, ବଢୁଛି ଛନକା। ମେ ଦ୍ୱିତୀୟ ସପ୍ତାହରେ ଲଘୁଚାପର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ନେଇ ଜିଏଫ୍ଏସ୍ ମଡେଲର ଆକଳନ। ଭାରତୀୟ ପାଣିପାଗ ବିଭାଗର ସ୍ପଷ୍ଟ ସୂଚନାକୁ ଅପେକ୍ଷା। ପ୍ରକାଶ ପାଇଲା ଚଳିତ ବର୍ଷର ମାଟ୍ରିକ ରେଜଲ୍ଟ। ଏଥର ପାସ୍ ହାର 95.33%। ପୂର୍ବବର୍ଷ ତୁଳନାରେ ପାସ୍ ହାର ଉତ୍ସାହଜନକ। ଏଥର ବି ବାଜି ମାରିଲେ ଛାତ୍ରୀ। ସଫଳତାରେ ସବୁଠୁ ଆଗରେ ଗଜପତି ଜିଲ୍ଲା। ରିଚେକିଂ ପାଇଁ ଆବେଦନର ସମୟ ମାସେ। ପାଟଣା କଙ୍କାଳ ଗୋଟାକୁ ନେଇ ରାଜନୀତି ଜୋର। ବ୍ୟାଙ୍କର ଦାୟିତ୍ୱ ପଣିଆ ଉପରେ ପ୍ରଶ୍ନ ଉଠାଇ ଅର୍ଥମନ୍ତ୍ରୀ ନିର୍ମଳାଙ୍କୁ ନବୀନଙ୍କ ଚିଠି। ଦାନ ମାଝୀ କଥା ଉଠାଇ ବିଜେପିର କାଉଣ୍ଟର। ତେଣେ ବ୍ୟାଙ୍କ ବାବୁଙ୍କୁ ଜିତୁ ମୁଣ୍ଡା ଓ ଆରଡିସି ଦୋଷ ଲଦିବା ପରେ ବଳି ପଡ଼ିବେ କିଏ, ବଢ଼ିଲା ଚର୍ଚ୍ଚା। କିଏ କରିବ ବଙ୍ଗ ଦଖଲ? ଆସାମରେ ଗଡ଼ ବଜାୟ ରଖିବ କି ବିଜେପି? ଦିନକ ପରେ ଆସିବ ଚାରି ରାଜ୍ୟର ଜନାଦେଶ। ସବୁ ଦଳରେ ନେତାଙ୍କ ଛାତି ଧଡ଼ଧଡ଼। ସେପଟେ ପଶ୍ଚିମବଙ୍ଗର ଫାଲ୍ତାରେ 21ରେ ହେବ 285 ବୁଥରେ ସାନି ମତଦାନ, 24ରେ କାଉଣ୍ଟିଂ। ଝାଡ଼ଖଣ୍ଡ ଧାନବାଦ କୋଇଲା ପ୍ଲାଣ୍ଟରେ ବଡ଼ ଦୁର୍ଘଟଣା। ପାଣି ସହ କୋଇଲା ଗୁଣ୍ଡ ଧସି ଚାରି ଶ୍ରମିକଙ୍କ ଚାଲିଗଲା ଜୀବନ। ଆଉ କିଛି ଏବେ ବି ଫସି ରହିଥିବା ଆଶଙ୍କା। ଜାରି ରହିଛି ଉଦ୍ଧାର କାର୍ଯ୍ୟ। ଛତିଶଗଡ଼ କାଙ୍କେର ଜିଲ୍ଲାରେ ବଡ଼ ଧରଣର ବିସ୍ଫୋରଣ। ଛୋଟେ ବେଟିଆ ଜଙ୍ଗଲରେ ଆଇଡି ବ୍ଲାଷ୍ଟରେ ଗୁରୁତର ଚାରି ଡିଆରଜି ଯବାନ ଶହୀଦ। ମାଓବାଦୀଙ୍କଠାରୁ ଜବତ ଆଇଡି ଏବଂ ଅନ୍ୟ ଅସ୍ତ୍ରଶସ୍ତ୍ର ଉଦ୍ଧାର ପାଇଁ ଜଙ୍ଗଲକୁ ଯାଇଥିବା ବେଳେ ଘଟିଥିଲା ଅଘଟଣ।